31 ଅକ୍ଟୋବର ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜିର ଶୁଭ ସମୟ 5ଟା 51ରୁ 6ଟା 35, ପୁନଶ୍ଚ 7ଟା 20ରୁ 8ଟା 40, 12ଟା 45ରୁ 2ଟା 50। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣଙ୍କ ଗୃହର, ଅଫିସର, ଦୋକାନର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି ସେ ସ୍ଥାନର କୁ ପଜିଟିଭ ଆଣିବା ପାଇଁକି ଆପଣ ଆଜି ଝୁଣାରେ ପକାନ୍ତୁ, ଟିକେ କର୍ପୂର ପକାନ୍ତୁ, ଝୁଣାରେ ଗୋଲମରିଚ ଅଳ୍ପ ଏକଦମ ଗୋଟିଏ ପକାଇବେ, ବେଶୀ ନାହିଁ। ତା ସହିତ ବେଶୀ ଗୁଜୁରାତି ପକାନ୍ତୁ। ଆକୁ ଝୁଣା ଚାରିଆଡ଼େ ବୁଲାନ୍ତୁ, ଆପଣଙ୍କ ପାଇଁକି ବହୁତ ସେ ଜାଗାର ବହୁତ ପ୍ୟୁରିଫାଇ ହେବ ଆଉ ମା ଲକ୍ଷ୍ମୀଙ୍କର ବି କୃପା ପ୍ରାପ୍ତି ହେବ।